ନମସ୍କାର ମୋର ପ୍ରିୟ କୃଷକ ବନ୍ଧୁମାନେ। ଗ୍ରାମାଞ୍ଚଳରେ ଆଜିର ସମୟରେ ସେ ଗାଈ ପାଳନ ହେଉ, ଛେଳି ପାଳନ ହେଉ ଅବା କୁକୁଡ଼ା ପାଳନ, ଏଗୁଡ଼ିକ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ବେଶ ଲାଭବାନ ହୋଇଥାଏ। କାରଣ ଗ୍ରାମାଞ୍ଚଳର ଲୋକମାନେ ଘରର ଅନ୍ୟାନ୍ୟ କାମ ବା ବିଲବାଡ଼ି କାମ ସହିତ ଏ ପ୍ରକାର ବ୍ୟବସାୟ ମଧ୍ୟ କରିପାରିବେ। ତେବେ ପ୍ରିୟ କୃଷକ ବନ୍ଧୁ, ଆଜି ଆମେ ଜାଣିବା କୁକୁଡ଼ା ପାଳନ ବାବଦରେ ଆମେ କିପରି ଘରର ଅନ୍ୟାନ୍ୟ କାମ ସହିତ କୁକୁଡ଼ା ପାଳନ କରି ଭଲ ଦୁଇ ପଇସା ଲାଭବାନ ହୋଇପାରିବା। ପ୍ରିୟ କୃଷକ ବନ୍ଧୁ, ଯେତେ ପ୍ରକାର ବ୍ୟବସାୟ ଭିତ୍ତିକ ପାଳନ ଅଛି, ସେ ଗାଈ ପାଳନ ହେଉ ବା ଛେଳି ପାଳନ ହେଉ, କିନ୍ତୁ ଆମକୁ କମ୍ ସମୟ, କମ୍ ପରିଶ୍ରମ ଓ କମ୍ ପୁଞ୍ଜିନିବେଶରେ ଆମକୁ ଯିଏ ଅଧିକ ଲାଭ ଦେଇଥାଏ, ତାହା ହେଉଛି କୁକୁଡ଼ା ପାଳନ। ଆଜି ଆମେ ଜାଣିବା କେଉଁ ପ୍ରଜାତିର କୁକୁଡ଼ା ପାଳନ କଲେ ଆମେ ତାଙ୍କଠାରୁ ଦୁଇ ପ୍ରକାର ଲାଭ ପାଇପାରିବା। ଦେଖନ୍ତୁ ପ୍ରିୟ କୃଷକ ବନ୍ଧୁ, ବଜାରରେ ଅନେକ ପ୍ରଜାତିର କୁକୁଡ଼ା ମିଳୁଛନ୍ତି, କିନ୍ତୁ ଆମେ ଯଦି କଡକନାଥ କୁକୁଡ଼ା ପାଳନ କରିବା, ଆମେ ଭଲ ଦୁଇ ପଇସା ଲାଭ କରିପାରିବା। କାରଣ କଡକନାଥ କୁକୁଡ଼ା ପାଳନ ଦ୍ୱାରା ଆମେ ତାଙ୍କଠାରୁ ପ୍ରଥମେ ଅଣ୍ଡା ପାଇପାରିବା ଓ ପରେ ତାହାକୁ ମାଂସ ଆକାରରେ ବଜାରରେ ବିକ୍ରି କରିପାରିବା। କଡକନାଥ କୁକୁଡ଼ାକୁ ଯଦି ଆମେ ଅଣ୍ଡା ଦେବା ଉଦ୍ଦେଶ୍ୟରେ ପାଳନ କରିବା, ତେବେ ସେମାନେ 6 ମାସ ବୟସରେ ହେଲେ ଅଣ୍ଡା ଦେବା ଆରମ୍ଭ କରିଥାନ୍ତି ଏବଂ ଯଦି ସେମାନଙ୍କର ଅଣ୍ଡା ଦେବା କ୍ଷମତା ଦେଖିବା, ତେବେ ସେମାନେ ଗୋଟିଏ ବର୍ଷରେ 120ରୁ 130ଟି ଅଣ୍ଡା ଦେଇଥାନ୍ତି, ଯାହାକି ବଜାରରେ ଅଣ୍ଡାର ମୂଲ୍ୟ ଅଧିକ ଥାଏ। ଆମେ ଯଦି ପ୍ରଥମରୁ 30ଟି କଡକନାଥ କୁକୁଡ଼ାରୁ ଆରମ୍ଭ କରିବା, ତେବେ ଆମକୁ ପ୍ରତିଦିନ 20ଟି ଅଣ୍ଡା ମିଳିଯିବ, ଯାହାକି ଆମେ ଯଦି 10 ଟଙ୍କା ହିସାବରେ ଅଣ୍ଡା ପିଛା ଦାମ ଦେଖିବା, ତେବେ ଆମକୁ ଦିନକୁ ସେମାନଙ୍କ ଠାରୁ 200 ଟଙ୍କା ପାଇପାରିବା। ଏହି କୁକୁଡ଼ା ଗୁଡ଼ିକ ଦେଶୀ କୁକୁଡ଼ା ଭଳି ହୋଇଥାନ୍ତି ଓ ନିଜ ଖାଦ୍ୟ ନିଜେ ସଂଗ୍ରହ କରିଥାନ୍ତି। ଯଦି ଆପଣଙ୍କର କିଛି ଫାଙ୍କା ଜାଗା ଅଛି, ତେବେ ଆପଣ ସେଠାରେ ଚାରିପାଖେ ଜାଲି ଘେରାଇ ତା ମଧ୍ୟରେ ଛାଡ଼ିପାରିବେ ଓ ଘରର ବଳକା ଖାଦ୍ୟ ଗୁଡ଼ିକ ମଧ୍ୟ ଦେଇପାରିବେ। ତେବେ ପ୍ରିୟ କୃଷକ ବନ୍ଧୁ, ଯେତେବେଳେ ସେମାନଙ୍କର ଅଣ୍ଡା ଦେବା କ୍ଷମତା କମିଯିବ, ଆପଣ ମଧ୍ୟ ଏହାକୁ ମାଂସ ଆକାରରେ ବଜାରରେ ବିକ୍ରୟ କରିପାରିବେ। ତେବେ ପ୍ରିୟ କୃଷକ ବନ୍ଧୁ, ଏ ତ ଥିଲା ଆପଣ କିଭଳି କଡକନାଥ କୁକୁଡ଼ା ପାଳନ କରି ଭଲ ଲାଭବାନ ହୋଇପାରିବେ। ପ୍ରିୟ କୃଷକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ସୂଚନାଦାୟୀ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ପ୍ରଥମେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ସର୍ବପ୍ରଥମେ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ପାଇବା ପାଇଁ। ଓ ଆପଣଙ୍କ ଯଦି କିଛି ମତାମତ ଥାଏ, ତେବେ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।